ସପନେ ଦେଖିଲି ତତେ ରେ କାଳିଆ, ଡାକୁଛୁ ତୁ ହାତ ଠାରି। ରାତି ପାହିଗଲା, ନିଦ ମୋ ଭାଙ୍ଗିଲା, ଆସିଲି ଧାଇଁ ମୁଁ ପୁରୀ। ଜଗନ୍ନାଥ ମୋ ସାଙ୍ଗରେ ଅଛନ୍ତି। ହେଇଗଲା ସେ ଗୀତ, ମୋ ପ୍ରଥମ ଗୀତ ରେକର୍ଡ଼ିଂ ହେଇଗଲା। ମୁଁ କଣ୍ଠଶିଳ୍ପୀ ଅର୍ପିତା ରାଉତ ସମସ୍ତଙ୍କୁ ଏଇ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ହୃଦୟରେ ଜଗନ୍ନାଥ ତାକୁ ସ୍ୱାଗତ କରୁଛି।
ହୃଦୟର କଥା କିପରି ଜାଣୁଛ, ମନେ ମନେ ସଦା ଭାବେ।
ବହୁତ ସୁନ୍ଦର କାର୍ଯ୍ୟକ୍ରମ। ଆପଣ ସମସ୍ତେ ଜାଣନ୍ତି, ଅଗଣିତ ଓଡ଼ିଆମାନଙ୍କ ହୃଦୟରେ ଜଗନ୍ନାଥ ସବୁଦିନ ପାଇଁ ରହିଛନ୍ତି ଏବଂ ରହିବେ। ତ ମୋ ହୃଦୟରେ ବି ଜଗନ୍ନାଥ ବସିଛନ୍ତି ଏବଂ ଜଗନ୍ନାଥଙ୍କ ପ୍ରେମରେ ଆଉ ମୁଁ କ'ଣ କହିବି, ତାଙ୍କ ପାଇଁ ହିଁ ମୁଁ ଗୀତ ଆରମ୍ଭ କରିଥିଲି, ତାଙ୍କ ପାଇଁ ହିଁ ସବୁ ଆଜି ଚାଲିଛି, ଯାହା ବି ହେଉଛି ତାଙ୍କ ପାଇଁ। ତ ମୋର ପ୍ରଥମ ଗୀତ ବି ମୁଁ ସେଇ ଜଗନ୍ନାଥଙ୍କ ପାଇଁ ହିଁ ଗାଇଥିଲି। ଯେତେବେଳେ ସେଇ ଗୀତଟା ମୋ ପାଖକୁ ଆସିଲା, ଏଇ ରଥଯାତ୍ରାର ଟାଇମ୍ ଥିଲା, ସେତେବେଳେ ଗୋଟେ ଆଲବମ୍ ହେଉଥିଲା, ତା ଦେହରେ ମୋତେ ଗୋଟେ ଭଜନ ପାଇଁ ଆସିଲା କଲ୍। ଯେବେ ମୋତେ ସେଇ ଟ୍ରାକ୍ଟା ମିଳିଲା, ସେତେବେଳେ ତା'ର ସ୍କେଲ୍ ଟିକେ ହାଇ ଥିଲା, ଯେଉଁଟାକି ମୁଁ ଗାଇ ପାରୁନଥିଲି। ସେତେବେଳେ ମୋତେ କଲ୍ ଆସିଲା ମ୍ୟୁଜିକ୍ ଡିରେକ୍ଟରଙ୍କ ତରଫରୁ କି ଏଇ ସ୍କେଲ୍ରେ ହିଁ ରହିବ ଗୀତ। ମୁଁ କହିଲି ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି। ତ ସିଏ କହିଲେ କି ଆମେ ନହେଲେ ରିପ୍ଲେସ୍ କରିଦେବୁ ତୁମକୁ, ଯଦି ନ ହେଉଛି ଥାଉ। ତ ମୁଁ କହିଲି ନାଇଁ, ମୁଁ ଚେଷ୍ଟା କରିବି। ସେତେବେଳେ ବି ମୁଁ ଗୋଟେ ମନ୍ଦିରରେ ହିଁ ବସିଥିଲି। ତ ମୁଁ ଭାବିଲି, ଜଗନ୍ନାଥ ତମେ ଏମିତି କାହିଁ କରୁଛ? ମୁଁ କେତେ କଷ୍ଟ କରିଛି ଏଇ ଗୀତ ପାଇଁ, ଆପଣ ବି ଜାଣିଛନ୍ତି। ତ ମୁଁ ବହୁତ ମନରେ ଭାବିଲି ପ୍ରଭୁଙ୍କ କଥା କି ପ୍ରଭୁ ଦେଖ, ତମରି ହିଁ ଗୀତ, ତମରି ହିଁ ଭଜନ, ମୁଁ ଆଶା କରୁଛି କି ମୁଁ ଗାଇପାରିବି ବୋଲି, ମୁଁ ଚେଷ୍ଟା କରିବି, କିନ୍ତୁ ତମେ ବି ମୋ ସାଥିରେ ରୁହ।
ହୃଦୟର କଥା କିପରି ଜାଣୁଛ, ମନେ ମନେ ସଦା ଭାବେ।
ତ ସେତେବେଳେ ମୁଁ ମନରୁ ବହୁତ ଡାକିଲି କି ଭଗବାନ ପ୍ଲିଜ୍ ଶୁଣ। ତ ସେତେବେଳେ ମୁଁ ଟ୍ରାଏ କଲି, ଗୋଟେ ଦୁଇ ଦିନ ବସିକି ରିଆଜ କଲି ସେଇ ଗୀତକୁ ନେଇକି। ଦେନ୍ ଯେବେ ରେକର୍ଡ଼ିଂ ରୁମ୍କୁ ମୁଁ ଗଲି, ସେତେବେଳେ ହେଇଗଲା ସେଇ ସ୍କେଲ୍ରେ। ତାପରେ ରେକର୍ଡ଼ିଂ ସାରିକି ମୁଁ ଯେବେ ବାହାରିଲି, ସେତେବେଳେ ମ୍ୟୁଜିକ୍ ଡିରେକ୍ଟର ଯିଏ ଥିଲେ ଆଉ ସମସ୍ତେ ଯିଏ ବି ସେଇ ରୁମ୍ରେ ବସିଥିଲେ କହିଲେ, ହଁ ହେଉଥିଲା ତ ତୋର, କାହିଁ କହୁଥିଲୁ ହେଉନଥିଲା ଆମକୁ? ମୁଁ କହିଲି ସେତେବେଳେ ହେଉନଥିଲା ମୋର, ସେଇଥିପାଇଁ ମୁଁ କହିଥିଲି କି ସ୍କେଲ୍ କମେଇବାକୁ। ତ ସେତେବେଳେ ମୁଁ ଭାବିଲି କି ଜଗନ୍ନାଥକୁ କହିବି, ଦେଖ ମୋର ହେଉନି, ତମରି ଭଜନ ଗାଉଛି ମୁଁ, କରେଇ ଦିଅ ପ୍ଲିଜ୍। ତ ସେତେବେଳେ ମୁଁ ଭାବିଲି କି ହଁ, ଜଗନ୍ନାଥ ମୋ ସାଙ୍ଗରେ ଅଛନ୍ତି। ହେଇଗଲା ସେ ଗୀତ, ମୋ ପ୍ରଥମ ଗୀତ ରେକର୍ଡ଼ିଂ ହେଇଗଲା, ତାଙ୍କରି ହିଁ ଭଜନ, ଆଉ ବହୁତ ଭଲ ପାଇବା ବି ମିଳିଥିଲା ସେ ଭଜନକୁ। ହୃଦୟରେ ସମସ୍ତଙ୍କର ଜଗନ୍ନାଥ ରହିଛନ୍ତି, ଆଉ ସମସ୍ତଙ୍କ ହୃଦୟରେ ଜଗନ୍ନାଥ ବସିବା ନିହାତି ଦରକାର।
ହୃଦୟର କଥା କିପରି ଜାଣୁଛ, ମନେ ମନେ ସଦା ଭାବେ।